କଣ ଖୋଜୁଛ? ଏ ପଇଲା, ଏ ପଇଲା। ସେ ଖୋଜୁ ଦେଢ, ମୁଁ ଜାଣିପାରୁନି। क्या ढूंढ रहे हो?
Hey guys, I'm Barsha. Welcome to our YouTube channel Barsha Sahu Lifestyle. ପୂର୍ବରୁ ଆପଣମାନେ ଯେମିତିକି ଦେଖିଥିଲେ ଲକ୍ଷ୍ମୀ ପୂଜାର ବ୍ଲଗ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ। ଆଉ ତାପରେ ବି ତା ଭିତରେ ବି ଆମେ ମାନେ ବହୁତ ସାରା ଟେନସନରେ ରହୁଛୁ, ଏଠିକି ଯା ହେଠିକି ଯାଇ, କେସ୍ ରିଲେଟେଡ୍ ନେଇକିନା ସବୁ ଜିନିଷ ଏମିତି କରିବା ପାଇଁ ଆମକୁ ପଡୁଛି। କେତେବେଳେ ଆଡଭୋକେଟ୍, କେତେବେଳେ ପୋଲିସ ଷ୍ଟେସନ, କେତେବେଳେ କୋଉଠିକି ମାନେ ଏମିତି ଯିବା ପାଇଁ ପଡୁଛି ଆମକୁ। ତ ସେଥିପାଇଁ ଆମେ ଠିକ୍ ଠାକ୍ ମାନେ ଠିକ୍ ଟାଇମ୍ରେ ଆପଣମାନଙ୍କୁ ବ୍ଲଗ ଦେଇପାରୁନୁ କି ଠିକ୍ ଠାକ୍ ଟାଇମ୍ରେ ଭିଡ଼ିଓ ବନେଇ ପାରୁନୁ। ତ ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିବେ। ଆଉ ହଁ, ଏନେ ବି ଆମେ କିଛି ଦିନ ପାଇଁ ବ୍ଲଗ ଆପଣମାନଙ୍କୁ ଦେଇପାରିବୁନି। ସେଥିପାଇଁ ୟା ପୂର୍ବରୁ ଆମେ ଯୋଉ ସୁଟ୍ରେ ଯାଇଥିଲୁ, ସେ ସୁଟ୍ରେ ଗଲା ପରେ ଆମେ ପୁରୀ ଯାଇଥିଲୁ। ଆଉ ଆପଣମାନେ ସୁଟ୍ ବ୍ଲଗ ଦେଖିଦେଇଥିଲେ, ତାପରେ ପୁରୀର ବ୍ଲଗ ଥିଲା। ତ ଆପଣମାନେ ସେଇ ବ୍ଲଗକୁ ୟା ପରଠୁ, ହଁ, ପୁରୀ, କୋଣାର୍କ ଏସବୁ ଜିନିଷର ଆଉ ଭଲ ଭଲ କଣ୍ଟେଣ୍ଟ ବାଲା ଆମେ ବ୍ଲଗ କରିଥିଲୁ।
କୋଣାର୍କ ବି।
ତ ଆପଣମାନେ ଯାଇକି ୟା ପରଠୁ ଆପଣମାନେ ସେଇ ବ୍ଲଗ ଦେଖିବା ପାଇଁ ପାଇବେ। ଆଉ କିଛି ଦିନ ପାଇଁ, 2-3 ଦିନ ପାଇଁ, ତାପରେ ଆମେ ଯେମିତି ବ୍ଲଗ କରିଥିଲେ ସେମିତି କରିବା। ତ ଚାଲନ୍ତୁ ଆପଣମାନେ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ଅଛି, ତାପରେ ହେଠୁ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ।
ହଁ, ତାପରେ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ ଅଛି ଆଉ Q&A blog ବି ଆମର ଆସୁଛି ବହୁତ ଜଲ୍ଦି। ଆଉ ଚାଲନ୍ତୁ ଆପଣମାନେ ଆଜିର ଭିଡିଓକୁ କଣ୍ଟିନ୍ୟୁ।
ଦେଖ ଦେଖ, ଏ ମଝିରେ ଚପଲ ଛିଡ଼ିଗଲା।
ଟିକେ ଟିକେ ଆଡଜଷ୍ଟ କରିବେ, କିଛି ନାହିଁ। ଟିକେ ଛିଡି ଯାଇଛି, କେତେବେଳେ ହେଇଯିବ।
ଆଗରେ ଭଲ ଭଲ ନା, ଓହୋ କି ଶାନ୍ତି।
ଶାନ୍ତି।
ନଣ୍ଡା ନଣ୍ଡା ଦିଟା ବୁଆ, କାଳିଆ ବୁଆ ଦେଖାଯାଉଛି।
ଦିଟା ଏଇ ଯୋଉ ପବନ ଚୁଟି ଉଡ଼ିବା ପାଇଁ ଚାନ୍ସ ନାହିଁ।
ଦେଖ, ଗୋଟେ ନଣ୍ଡା ହବାର ଗୋଟେ ମୁଁ ରାଜ କଣ।
ଚୁଟି ଇଲବିଲା ହବନି।
ଇଲବିଲା ଖିଲଖିଲା କିଛି ହବନି।
ଖାଲି ଚୁଟି ଯୋଉ ନୁଣିରା ପଶିବନି, ଖାଲି ବାହାରି ଆସିବ।
ନା, ହଁ, ଭୁଲ। ଓ ଭାଇ, ଯାଉ ନା। ୟା ପୂର୍ବ ଥର ଆମେ ଆଇଲେ ଯେତେବେଳେ ଏଇଟା କାମ ଚାଲିଥିଲା ନା, ଗାଡି ଫାଡି ରଖିବା ପାଇଁ ବଢିଆ ତ ହେଇଛି। ଆଉ ଟିକେ ଟିକେ କାଟୁଛନ୍ତି କି? ନା ନା, ଏ ହେ ଛି।
ଫାଇନାଲି ଏବେ ପାଣି ଭିତରେ ଆସିନା ପହଞ୍ଚିଗଲୁ ଯେ ମତେ ଆଉ ରକ୍ଷା ଦିଅନି, ମୁଁ ଡୁବକି ମାରି। ମତେ ଆଉ ରଖନି, ମୁଁ ଚାଲିଲି।
ଯାଅ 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 ଯାଅ। ଭାଇ ଭାଇ, ତମେ ପଳେଇଲ, ମୁଁ ଯିବି।
ମାନେ ଏନେ ଗାଧି ଚାଲିଲେ, 1:45 ହେଇଛି। ଆଉ ଟିକେ ପରେ ମତେ ରେଣା ମାରିବେ, ନାଇଁ ନାଇଁ ଆମେ ଦେଖ ଆଇବେ ବହୁତ ଲେଟ୍ରେ, ମତେ ରେଣା ମାରିବେ, ନାଇଁ ନାଇଁ ଆମେ ଜଷ୍ଟ ଅଧଘଣ୍ଟେ ହେଲା ଗାଧିଛୁ, ଅଧଘଣ୍ଟେ ହେଲା ଗାଧିଛୁ, ଏମିତି କହିବେ। ହେଲା, ଖାଲି ଦେଖୁଥ ସେମାନେ ଯାଉଛନ୍ତି। 1:45 ହେଇଛି, କେତେବେଳେ ଆଉଛନ୍ତି ମୁଇଁ ସେଇ ଟାଇମଟା ଦେଖାଉଛି। ହ୍ୟାଲୋ। ନା, ଏବେ ଜଷ୍ଟ ବାହାରିକିନି ଆଉଛନ୍ତି ସବୁ ଦିନ। ଟାଇମ୍ ମିନିମମ୍ 2 ଘଣ୍ଟା ପରେ ଆଇଲେ, 2 ଘଣ୍ଟା ପରେ ଆଇଲେ। ଆକ୍ଚୁଆଲି ମୁଇଁ କହୁନଥିଲି ଘଣ୍ଟାଟେ ପାଖାପାଖି ଲାଗିବ, ଘଣ୍ଟାଟେ ପରେ ଆଇଲେ। ଆରେ ମୁଇଁ ଟାଇମ୍ ଦେଖେଇଛି ଭାଇ, ଟାଇମ୍ ଦେଖେଇଛି କ୍ୟାମେରାରେ। ସେ ବୁଲେଇ ଦଉଛି ତାକୁ ଫେରି ଫେରିକିନି। ଦେଇକିନି ଚଲେଇଛି ଗୋଟେ। ନିଶା ଏ ବାଲିରେ ସେତେବେଳୁ ଗଡୁଛି, ଏ ମୁଣ୍ଡରୁ ଏ ମୁଣ୍ଡକୁ, ଏ ମୁଣ୍ଡରୁ ଏ ମୁଣ୍ଡକୁ। ମାରିବନି ମାରିବନି, ଧରୁନୁ।
ଗୋଟେ ଦେଖିଲା ଭଳିଆ ଲାଗୁଛି।
ତ ଭାଇ ଭଳିଆ ଦେଖାଯାଉଛି ଟିକେ।
ଥରେ ବଇବ ବୋଲି।
ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ଯ ଯ, ବସ ଯ। ପଡ଼ିବନି, ପଡ଼ିବନି, କିଛି ହବନି, ଯା। ତମେ ଯ, ଅଶ୍ୱିନୀ ଯ। ହଁ, ତମେ ପଛରେ ବଇବ। ହଁ, ଚଢ ଚଢ। ଲାତ ଏମିତି ମାରିବନି ସହଜରେ। ଆଗରେ ବ। ପକେଇବନି। କୁଆଡେ? କି ଲାଗୁଛି? କି ଲାଗୁଛି?
ଏ ଭାଇ କୁଆଡେ ପଳେଇଲେ? ମତେ ଆଉ ଦେଖାଯାଉନି। ଏ ବର୍ଷ ଆମେ ଯାଇପାରୁନୁ। ଶୁଣ,
ଖାଲି ଡରୁଛି, ଖାଲି ଡରୁଛି। ମୁଁ କିନ୍ତୁ ଡରୁଥିଲେ, ଏବେ ଡରୁନାହାନ୍ତି।
ଏ କହିଲା ବର୍ତ୍ତମାନ ଏବେ ମୋବାଇଲ ପକେଇ ଦେଇନା ଯାଇଥାନ୍ତେ ଭାଇ।
ସୂର୍ଯ୍ୟମୁଖୀ।
ୟା ନା ଆଉ ୟା ନା।
ୟା ନା କଣ?
ସୂର୍ଯ୍ୟମୁଖୀ।
ପଡ଼ିବୁନି, ପଡ଼ିବୁନି।
ହୁଁ, ଘୋଡ଼ା ପକେଇ ଦିଅ।
ନାଇଁ, କେହି ପକେଇନି। ସେମାନେ ବି ଅଛନ୍ତି।
ମାନେ କଣ ଖାଉଛନ୍ତି?
ଏ ମଜା ଲାଗିଲା। ଆଜି ଫାର୍ଷ୍ଟ ଟାଇମ୍ ଅଟୋରେ ବଇନା ଭାଇ ଆମକୁ ବୁଲେଇକିନା ଆଣିଲେ। ତାକୁ ଅଟୋ।
ଭାଇଙ୍କ ଅଟୋ।
ଅଟୋ ନା କଣ, ସୂର୍ଯ୍ୟମୁଖୀ ନା ବାଦଲ କି?
Thank you ଭାଇ, ଭାଇ ଆମକୁ ବୁଲେଇ ଦେଲେ, ବହୁତ ଭଲ ଲାଗିଲା।
Thank you, thank you, thank you, thank
Thank you.
ହଉ ଚାଲ।
ତାହେଲେ ଭାଇ, ଦେଖା ହେବେ ପୁଣି କେବେ ଆସିଲେ। ହଉ ଭାଇ, ଟାଟା। ହଁ ଭାଇ, thank you.
First time ପାଇଁ ଦି ଜଣ ଯାକ। ଆରେ ତୁଇ ବଇବୁ ବୋଲି କହୁଥିଲୁ ନା?
ଅଟୋରେ ବଇଲେ।
ମୁଁ ଘୋଡ଼ାରେ ବଇବି, ମୁଁ ଘୋଡ଼ାରେ ବଇବି ନା ତ ପଡ଼ିବି।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବଇଲି, କିନ୍ତୁ ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଲାଗିଲା। ଚାଲ, ସେମାନେ ଗାଧେଇ ଯାଉ ତ ଆମେ ବସିଥିବା ଏନ୍ଜୟ କରିବା। ଆଉ ଆସ, ଆମେ ଘର କରିବା।
ଚାଲ। ଠକିକିନା ବଇ ପଇଲ।
ଘର କରିବି, ଘର।
ହଉ କର। ପକା ପକା। ସିକୁ, ମୁଇଁ ଗୋଟେ ଜିନିଷ କରିବି ଏଠି, ଧର ଟିକେ, ଧର ଟିକେ, ଧରୁନୁ ଧରୁନୁ।
ଯାଉଛ ବେବି? କୁଆଡେ ଯାଉଛ? କୁଆଡେ ଯାଉଛ? ଜଲ୍ଦି ଆସ, ପାଣି ଆଇଲା, ପାଣି ଆଗି। ଆସ ଆସ, କୁଆଡେ ଯାଇଛ? କି ଜିନିଷ କଣ ସେ ଖୋଜୁ ତେଣୁ ମୁଁ ଜାଣିପାରୁନି। କ୍ୟା ଢୁଣ୍ଡ ରହେ ହୋ? କଣ ଖୋଜୁଛ? ଆସ, ଦେଖୁଛ ବର୍ଷା, କଣ ଖୋଜୁଛ?
ହାତ ଏମିତି କର।
ଏ ଏରା କିରା ଶଙ୍ଖ? ଏରା କୋଉଠୁ ପାଇଲ? କଣ କି ନା? ହଁ କି?
ତମ ପାଇଁ ଆଣିଦେଇଛି।
ମୋ ପାଇଁ ଆଣିଦେଇଛ? ଓ ମାଇ ଗଡ, ତମେ ଏତେ ଭଲ ହେଇପାଇଲ।
ଜାଣିନ ଭଲ ନୁହଁ।
ହଁ, ବହୁତ ଭଲ, ବଢିଆ ହେଇଛି, ବଢିଆ ହେଇଛି ଶଙ୍ଖ। ସେ କୋଉଟା କୋଉଟା?
ଏଇଟା ଦେଖ।
ଓ ମାଇ ଗଡ, ବଢିଆ ହେଇ ତ, ବଢିଆ ଲାଗୁଛି, ପୁରା ଅଲଗା ଟାଇପ ର।
ଆଉ ଏଇରା ସବୁ ଯୋଉ ପାଣିରେ ଭସେଇ ଆଣୁନି, ସବୁ ଭାଙ୍ଗି ଯାଉଛି, ନହେଲେ ବଢିଆ ବଢିଆ।
ହଁ, ବଢିଆ ବଢିଆ। ଆମେ ଏଇଟା ବଇଛୁ, ନନାର ଯାଇଛି ଗାଧିବା ପାଇଁ।
ଦେଖ, ଗୋଟେ ୟୁନିକ୍ ୟୁନିକ୍ ୟୁନିକ୍, ଏଇଟା ଭାଙ୍ଗି ଯାଇଛି, ଏଇଟା ଦେଖ।
ହଁ, ଏଇଟା ବି ଗୋଟେ ଶଙ୍ଖ ୟୁନିକ୍ ଅଛି। ଏଇ ଭାଇ, ଭାସିଗଲା, ଭାସିଗଲା। ଏବେ ଆଣ ଆଣ ଆଣ। ଦେଇକି ନାଚିଲା ଭାରି ନନାକୁ ଶିଖୁ। ଆଉ ଆମେ ବଇନା ଆଡେ ସମସ୍ତେ ଖେଳୁଛୁ।
ଦେଖ ସବୁ, ମୁଇଁ ଗୋଟେ ଗୋଟେ।
କାକି ଲେଖି ଯାଇଛି ଆଉ ଚକର।
କୋ ଭାଜକର କ୍ଲିପ୍ ଆଇଛି ଭାରି।
4 hours later.
ବର୍ତ୍ତମାନ ସବୁ ରେଡି ହେଉଛନ୍ତି ମନ୍ଦିର ଦର୍ଶନ ପାଇଁ।
ମନ୍ଦିର ଦର୍ଶନ ଯିବେ।
ତମେ ସବୁ କଥାର କପି କିଆଁ କର? ଏକ୍ସଟ୍ରା କିଛି ଗୋଟେ କୁହ।
ଫାଇନାଲି ଆମେ ମାନେ ଏବେ ରେଡି ହେଇଯାଇଛୁ ମନ୍ଦିର ଯିବା ପାଇଁ। ସେତେବେଳେ ତ ଆପଣମାନେ ଦେଖିଥିବେ କି ସି ବିଚ୍ରେ ଗାଧୋଇବା ପାଇଁ ଯାଇଥିଲୁ। ସି ବିଚ୍ରୁ ଆସିଲା ପରେ ପୁରା ଫ୍ରେଶ୍ ହେଇ ଏବେ ସନ୍ଧ୍ୟା ଟାଇମ୍ରେ ବାହାରିଲୁ ମନ୍ଦିର ଦର୍ଶନ ପାଇଁ, ଜଗାଙ୍କ ଦର୍ଶନ କରିବା।
ଟିକେ ଆରାମରେ ବସିବା ଶାନ୍ତିରେ ଟିକେ, ଫୋନ ବିନା।
ବିନା ଫୋନ।
ସବୁବେଳେ ଫୋନ ୟୁଜ୍ କରିକି ମୁଣ୍ଡ ଖରାପ ହଉଛି। ବିନା ଫୋନରେ 2-4 ଘଣ୍ଟା ସ୍ପେଣ୍ଡ କରିବା।
ଆପଣମାନେ ଟିକେ ଦେଖିବେ, ତାପରେ ହେଠୁ ଆମେ ଭିତରକୁ ଯିବୁ ଆଉ ଦେଖିବୁ। ଆଉ ଆଜି ସମସ୍ତେ ଯାକ କଣ ସବୁ
ନୂଆ ନୂଆ।
ଟ୍ରାଡିସନାଲ।
ଆଜି ପୁରା ଟ୍ରାଡିସନାଲ।
ଦେଖ, ମତେ ଦେଖ।
ମତେ ଦେଖ, ପ୍ଲିଜ ଦେଖ, ଦୟା କରିକି ଦେଖ।
ତ ଆଜି ଆମେ ମାନେ ପୁରାପୁରି ନୂଆ ନା, ଆମେ ଦି ଜଣ ଯାକ ଥରେ ଥରେ ୟୁଜ୍ କରିଛୁ।
ଏଇ ଦିଟା ନୂଆ।
ଏ ଦିଟା ନୂଆ।
ଏଇ ଦିଟା ନୁହଁ, ଏଇଟା ମୁଁ
ଏ ମଣିଷ ଦିଟା ବି ନୂଆ।
କୋଉ ମଣିଷ ଦିଟା? ଓହୋ, ଏ ମଣିଷ ଦିଟା କି? ହଁ, ହେଇଥିବ। ହଉ।
ହଉ, ଡେରି ନ କରି
ଚାଲନ୍ତୁ ଯିବା।
କର ଭାଇ, ହେଲ୍ପର।
ପହଞ୍ଚିନୁ।
ମାନେ ଅଧା ବାଟରେ ସେ ଯାଇ ଗାଡି ଯାଉଛି। ଏଇଠୁ ଆମେ ଏନେ ଚାଲି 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 ଯିବା, ଜଗାଙ୍କୁ ଦେଖା କରିବା, ଦର୍ଶନ କରିବା। ବାହାରିଲୁ, ଗଳି କନ୍ଦିରେ ତ ଯାଉଛୁ, କୋଉ ଯାକେ ଯିବୁ କିଏ ଜାଣେ, କୋଉଠି ବାହାରିବା।
ଆଗରେ ଆଗରେ ବାହାରିବା, ବେଶୀ ବାଟ ନାହିଁ, ଅଳ୍ପ ବାଟ ବାହାରିବା।
ବର୍ତ୍ତମାନ ଦେଖାଯାଉଛି ଆମକୁ
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଠାକୁରଙ୍କ ମନ୍ଦିର, ଶ୍ରୀ ପ୍ରଭୁ ମହାପ୍ରଭୁ ଜଗନ୍ନାଥ।
ଜଣା ପଡୁଛି ଏଇ ଗଳିଟାରେ ଆଇଲେ ଆକ୍ଚୁଆଲି ପୁରାପୁରି ମନ୍ଦିରର ଫ୍ରଣ୍ଟ ନା।
ହୁଁ, ଚାଲ। କାମ ଦେଖ କେମିତି କରୁଛନ୍ତି, ତାର ଫାର ଲାଗିଛି, କେମିତି କାମ କରୁଛନ୍ତି।
କିଏ ଜାଣି ଭାଇ, ଭଗବାନଙ୍କୁ ଜଣା।
ଖୋଜୁଥିବ ଭାଇନା। ବର୍ତ୍ତମାନ ସାମ୍ନାରେ ଆମକୁ ଜଗା ଦେଖାଯାଉଛନ୍ତି ନା ମନ୍ଦିର।
ଜୟ
ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ। ଇଏ ପହଞ୍ଚିଗଲୁ ଫାଇନାଲି। ନା ଭାଇ, କେତେ ଭିଡ଼!
ଆମେ ଆସିକି ପହଞ୍ଚି ଗଲୁ ଏବେ ମନ୍ଦିର ପାଖରେ ପୁରାପୁରି। ମାନେ ମନ୍ଦିର ପାଖରେ ଆସିକି ପହଞ୍ଚିଲେ ଗୋଟେ ଅଲଗା ପ୍ରକାର ଖୁସି ନା?
ଭାଇବ୍ସ ଅଲଗା ଲେଭେଲ ଭାଇ। ସବୁ ଖୁସି ମାନେ ସବୁ ଦୁଃଖ ଭୁଲି ହେଇଯାଉଛି।
ଦେଖ, ପତାକା କଥା କହୁଥିଲି ନା, ପତାକା ଦେଖ, କୋଉ ପଟୁ ପବନଟା ବହୁଛି। ଏପଟିକି ସବୁବେଳେ ସି ବିଚ୍ ପଟିକି ଉଡ଼ିବା କଥା, ସେ ସବୁବେଳେ ଏପଟିକି। ହଁ, ଦେଖିଲା ମାନେ ଗୋଟେ
ସବୁ ଦୁଃଖ ଭୁଲି ହେଇଯାଉଛି, ଶାନ୍ତି ଶାନ୍ତି, ସୁକୁନ।
ସୁକୁନ ପୁରା।
ଯେତେ ଥର ଆଇଲେ ବି ମନ
ଦେଖେ, ହେଇଠି ଜୁମ୍ କର, ଏଇ ପତାକାଟା।
ହଁ, ଏଇପଟିକି ଉଲ୍ଟା। ହଁ, ଦେଖ ଦେଖ, ହେଇ ପତାକାଟା ଦେଖେ, ଏଇପଟେ। It's miracle, miracle. ମାନେ ଆମେ ଚପଲ ଷ୍ଟାଣ୍ଡରେ ଚପଲ, ମୋବାଇଲ ଫୋବାଇଲ ସବୁ କିଛି ଥୋଇଦବା।
ରଖିଦବା, ତାପରେ ଭିତରକୁ ଯିବା। ତା ପୂର୍ବରୁ ଆପଣମାନେ କିଛି ସିନେମାଟିକ୍ ଚେକ୍ କରିଦିଅନ୍ତୁ।
ଛାଇ ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସେ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଉଠିଯିବ ଆମ ଏଣେ ନେତ୍ର। ସିଏ ମୋ ଜଗନ୍ନାଥ।
ଯିବା ଦର୍ଶନ କରି।
ଦର୍ଶନ କରିବା ପୂର୍ବରୁ ଆଗ ଫୋନ କୋଉଠି ରଖିବା ନା।
ରଖିଦବା।
ସବୁ ଚେଞ୍ଜ ହେଇଯାଇଛି ରୁଲ ରେଗୁଲେସନ କି?
ପୁରା ନାହିଁ, ରୁଲ ରେଗୁଲେସନ ନାହିଁ। ଏଇପଟଟା କଣ କହିଲୁ, ପରିକ୍ରମା ଦ୍ୱାର ବନା ହଉଛି।
ମାନେ ଚାରିପଟେ ଚାରିପଟେ ଧରିବ।
ବନଉଛି। ଚାରିପଟେ ପରିକ୍ରମା କରିବା ପାଇଁ। ତ ଏଇନେ ସେଇଟା ରିକନଷ୍ଟ୍ରକ୍ସନ ଚାଲିଛି।
କନଷ୍ଟ୍ରକ୍ସନ, ରିକନଷ୍ଟ୍ରକ୍ସନ।
ସରି, କନଷ୍ଟ୍ରକ୍ସନ ନୂଆ ଚାଲିଛି ପୁରା, ରିକନଷ୍ଟ୍ରକ୍ସନ ନୁହେଁ, ମାନେ ଆଗରୁ ନଥିଲା ଟୋଟାଲ। ଏବେ ସେଟାକୁ ରିସେଣ୍ଟ ଆଡ କରାହଉଛି।
ତ ସେଇଟାକୁ ହେଇଯୋଗୁ ଟିକେ ଭିଡ ଭିଡ ଇଆଡେ ସିଆଡେ ହେଇଯାଉଛି ଆଉ।
ତ ଏବେ ଆମେ ଆସିଗଲୁ ଜୋତା ଆଉ ମୋବାଇଲ ରଖିବା ପାଇଁ। ସବୁ ରଖିଦବା, ତାପରେ ମନ୍ଦିରକୁ ଯିବା, ଦର୍ଶନ କରିବା। ଦର୍ଶନ ସାରିକିନା ଘଣ୍ଟେ 2 ଘଣ୍ଟାରେ ଆଇବା।
ଆସିଲେ ହେଠୁ କଥା ହବା।
ଆଇଲା ପରେ ହେଠୁ ଦେଖିବା ଜଗାକୁ।
One hour later.
ଆସିଲା, ଆସିଲୁ ଆସିଲୁ ଦର୍ଶନ ସାରି।
ଦର୍ଶନ ସରିଲା। ଦର୍ଶନ କଲେ ହଁ, ସତରେ ଘଣ୍ଟାଟେ ପ୍ଲସ୍ ହେଇଗଲା।
ଏବେ ତ ଆମେ ଦର୍ଶନ କଣ ଆସିଲୁ ଭାରି, ଆଉ ଏବେ ମୋବାଇଲ ଫୋବାଇଲ ମିଳିଲାକୁ ବ୍ଲଗଟା କରୁଛୁ ଆଉ।
ତ ଦର୍ଶନ ଭଲରେ ଭଲରେ ଆଜି ପୁରା ପୁରି ଫ୍ରିରେ ହେଇଗଲା ପୁରା। ସାମ୍ନାରୁ।
ଫ୍ରିରେ ଭଲରେ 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 ଆଉ ପୁରା ଠାକୁର ବି ତ ସାମ୍ନାରେ ଦେଖିବା କଥା ନୁହେଁ, ମୁଁ ତଳୁଆ ଖାଲି ଏମିତି ଟିକେ ଟିକେ ଦେଖିଦେଇଛି ଆଉ।
କ୍ଲୋଜଲି।
ସାମ୍ନାରୁ ପୁରାପୁରି ଯାଇକିନା ହେଠି ଟିକେ ସମୟ ବସିଲୁ, କଥାବାର୍ତ୍ତା ହେଲୁ, ଯାହା ହଉ ସୁକୁନ ତା ଭିତରେ ସୁକୁନ ମିଳୁଛି।
ହଉ ଛାଡ଼, ସେତେବେଳୁ ୱାସରୁମ୍ ଟିକେ ଯିବାର ଅଛି, ଚାଲ ୱାସରୁମ୍ ଯାଇନା ହେଲେ କଥା ହବା।
ମାନେ କଣ ଗୋଟେ ମଟର।
ଏଟା କଣ ନୂଆ ମଟର ସୁପ୍।
କଣଟା ଏଟା ଭାଇ?
ମଟର
ପୁରୀର ଫେମସ।
ହଁ ନା।
ହଁ, ଆମେ ଜାଣିଲୁ।
ପୋଡ଼ିବନି।
ଲଙ୍କା ଦଳିକିନା ଦେଲେ ସେଥିରେ ତାକଡ଼ା ନାହିଁ।
ହଁ, ଟିକେ ମିଠା ହବ।
ଏଇ ଆଉ ଗୋଟେ ଚାମଚଟେ ଦେଲ, ଆଉ ଗୋଟେ ଚାମଚଟେ।
ଭାଇ ପକେଇଦେଲେ ଭାଇ।
ଶିଖଉଛନ୍ତି କି ମଟର? ହଁ, କି ଆମର ଦେଖିବା, ତମେ ଦେଖିବ ଆମର। କେମିତି ଲାଗିଲା? ପୋଡୁଛି? ମୁଁ ଟିକେ ଟ୍ରାଏ କରେ। ପୋଡୁଛି, ପୋଡୁଛି।
ପୋଡୁନି।
ପୋଡୁନି, ଭଲ ଲାଗୁଛି।
ମଟର ଆଳୁ ସିଝାଟା
ବଢିଆ ହେଇଛି।
ଦେହ ପାଇଁ ହେଲ୍ଦି ଆଉ।
ବଢିଆ ଲାଗୁଛି।
ସୁର କରିଦିଅ, ସୁର।
ଖଟା ଟିକେ ଦଉଛନ୍ତି ନା, ଖଟା ପାଣି ଟିକେ ବଢିଆ ଲାଗୁନି?
କେତେ ଟଙ୍କା, କେତେ ଟଙ୍କା?
20 ଟଙ୍କା।
ମଟର ସୁପ୍ ପିଉଛନ୍ତି, ମଟର ସୁପ୍।
ତାପରେ ଖାଲି ଟିକେ କଞ୍ଚା ପିଆଜ ପକେଇ ଦେଇଦେ।
ଏବେ ଆମେ ମଟର ସୁପ୍ ପିଇକିନା ଆଇଲୁ, ବଢିଆ ଲାଗିଲା। ମଟର ସୁପ୍ ପୁରୀର ଫେମସ ବା ମଟର ସୁପ୍ ଆମେ ଜାଣିନଥିଲୁ।
ଏରା ଘରେ ଆମେ କରିନା, ଆମ ଅନୁଗୁଳରେ ବିକି
କିନ୍ତୁ ସେ ବହୁତ ଟେଷ୍ଟି ଦଉଛି। ଅଦା ପାଣି ଦଉଛି, ଅଦା ପାଣି ଦେଲେ ପିଇଲେ ବି ଟିକେ ପାଟିଟାକୁ ଭଲ ଲାଗୁଛି। ତ ଆମେ ଭାବୁଥିଲୁ ଦି ଜଣ ଯାକ କି ଆଉ ଥରେ ପିଇବୁ ବୋଲି, କିନ୍ତୁ ପିଇଲନି କିଆ ପାଇଁ ଗୋ?
ବଜେଟ ଖର୍ଚ୍ଚ ହେଇଯିବ।
ନା ନା, ଭଲ ଅଛି।
ଆଜି ସବୁ ନୂଆ ଜିନିଷ, ଆଉ କାଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଉଛି।
ଚ୍ୟାଲେଞ୍ଜ ଗୋଟେ ଆଉଛି, ଚ୍ୟାଲେଞ୍ଜ।
ହଉ। ବର୍ତ୍ତମାନ ଚାଲ।
ହଉ ଚାଲ ଏବେ ବାହାରିବା ଆମେ ଆଗକୁ।
Sea beach.
ଦେଖିବା କୋଉଠି କଣ ମିଳୁଛି, ଯଦି ନେଇକିନା ଯିବା ଯିବା, ନହେଲେ ସି ବିଚ୍ ଯିବା।
ଆମେ ଟୁକ୍ ଟୁକ୍ ରେ ବସି ଯାଇଛୁ।
ଆଉ ସି ବିଚ୍ ଆଡକୁ ଯାଉଛୁ।
ମୁଁ ତ ଆଇଛି 2ଟା।
ଭାଇଙ୍କ ଟୁକ୍ ଟୁକ୍ ରେ ଆମେ ପଳେଇ ଆସିଲୁ।
ଆଇସ୍କ୍ରିମ ଟିକେ ଖାଇବା ଆସ ହେଇଯାକେ।
ମୁଢି ମିକ୍ସର।
ଖାଇବିନି ଆଇସ୍କ୍ରିମ। ତ ଆମେ ଫାଇନାଲି ଆସିକିନା ସି ବିଚ୍ ରେ ପହଞ୍ଚିଗଲୁ। ପବନ ଦେଖିଲେ ତ ସବୁ ଝିଅ ମନ ସିଏ ଜାଣିବ ଆଉ ସି ବିଚ୍ ଆଉ। ଯାହା ହଉ, ଜଗାଙ୍କ ଦର୍ଶନ ଆଜି ଭଲରେ ଭଲରେ ହେଇଗଲା।
ଲାଗୁଛି ଡୋରି ଆମେ ଆସୁଛୁ ପୁରୀ।
ଲାଗୁଛି ଡୋରି ଆସୁଛୁ ଆଜ୍ଞା। ଲେମ୍ବୁ ପାଣି ପିଇବୁ, ଆଇସ୍କ୍ରିମ ଖାଇବୁ।
ନନା। ଲେମ୍ବୁ ପାଣି ପିଇବା, ଲେମ୍ବୁ ପାଣି। ନନା, ଲେମ୍ବୁ ପାଣି ପିଇବ?
ହଁ, ଲେମ୍ବୁ ପାଣି ଗୋଟେ ପିଇଦବ।
ଚାରିଟା ତ ଆଉ ବର୍ଷା ପଡିଲା।
ଏଇ ସୋଡା ପୁରା ମଲାଇ ମାରିକି ଆଉଛି।
ପୁରା
ସୋଡା ପୁରା ମଲାଇ ମାରିଲା ହଉଛି।
ଲେମ୍ବୁ ପାଣି, ଲେମ୍ବୁ ପାଣି।
ହଁ, ଏଇଟା ସଲା ଲେମ୍ବୁ ସୋଡା, ଲେମ୍ବୁ ସୋଡା।
ଲେମ୍ବୁ ସୋଡା।
ସିଆ। ବରଫଟାକୁ ମୁଁ ଭାବୁଛି ମୁଞ୍ଜି ପଡିଲା।
ଆଗ ଆଡେ ବଇବା।
କେମିତି?
ଦେଖ, ଚାଲି ପାଇଲେନି, ହିଲ୍ ଉତାରି ଦେଲି।
ବର୍ଷା ହଉଛି।
ମାନେ ଏତିକି ଟିକେ ଟିକେ ମୁଁ ହିଲ୍ ପିନ୍ଧି ପାରୁନି, ଲୋକମାନେ କେଡେ କେଡେ ବି ପିନ୍ଧୁଛନ୍ତି 5 ଇଞ୍ଚ ଲେଖା।
ଏଇ ସାଇଜ, ଏଇ ସାଇଜ, ଏଇ
ଲୋକମାନେ ନାହିଁ, ଝିଅମାନେ ପିନ୍ଧିକିନା ବି ଚାଲୁଛନ୍ତି ସବୁ ଜାଗାରେ, କିନ୍ତୁ ମୁଁ ଏତିକି ବି ପିନ୍ଧିକିନା ଚାଲିପାରୁନି। ଇଏ ତ ମୁଁ କେତେଥର ପଇଲି ନା ଆଜି?
ତିନି ଥର ଖଣ୍ଡେ ପଇଲାଣି ଏମିତି।
କହିଲି କି ନାହିଁ ଦେଖୁଛ ଠାକୁର ମାରୁଛି।
ମାନେ ହେଟେ ପୁରା ପଡିଯାଏ କି
ଠାକୁର ବାହାରୁଛ କି?
ହଉ ଚାଲ।
ହେଟେ ମୁଇଁ ପୁରା ପଡିଯାଏ ନଥାଏ କି ମଲ୍ ଭିତରେ।
ହଁ, ଚାଲ ଟିକେ ଆଗରେ କଣ ଟିକେ ଖାଇବା ଆଣ୍ଡ ସି ବିଚ୍ ରେ ଟିକେ ବସିକିନା ମଜା ନବା।
ବସିକିନା ଏନ୍ଜୟ କରିବା,
10ଟା 11ଟା ଯାଏ ବହିବା, ରୁମରେ ଖାଇ ଖୁଆଇନା ଶୋଇବା।
ତାପରେ ଯିବା ଖାଇ ଖୁଆଇନା ଶୋଇବା।
ତାପରେ କାଲି ଆପଣଙ୍କୁ ଆଉ ଗୋଟେ କିଛି ଗୋଟେ ଦେଖାହବ।
ହଁ, କାଲି ଅଛି ଚ୍ୟାଲେଞ୍ଜ, ସବୁଠୁ ଇଣ୍ଟରେଷ୍ଟିଂ ବାଲା କାଲିକି
କାଲି ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜ
କାର କି ଚ୍ୟାଲେଞ୍ଜ?
ଆପଣମାନେ ଦେଖିବେ।
ଅଛି।
ଅଛି, କହିବୁ।
ଏପି 2ଟାକୁ 30 ଟଙ୍କା ନା?
ଦିଟାକୁ 30 ଟଙ୍କା ହେଲା। 5 5 10 ଟଙ୍କା ତ ହବା କଥା। 10 ଆଉ ସବୁ ଇଏ ମିଶେଇକିନି 15, ହାର୍ଡଲି 20 ଟଙ୍କା ହବା କଥା।
ଟଙ୍କା ତ ମୁଢି ମସଲା ଆଣିବ ନା?
ମସଲା ଖାଇବା ସେଇଆଡ଼େ ବାଲିରେ।
ବାଲିରେ ହେଆଡ଼େ ବହିବା କି? ମୋର ଝାଲ ମୁଢି ହେଇଗଲା।
ତ ଆମ ଦି ଜଣଙ୍କର ପାମ୍ପଡ଼ି ଚାଟ ଆଇଥିଲା ଯେ ଆମେ ଦି ଜଣ ଖାଇସାରିଲା ପରେ ଏମାନେ ଆଉଛନ୍ତି।
ବର୍ତ୍ତମାନ ମ୍ୟାଗି ପୁଣି ପିଆଇବ ଖାଇବା, ତାପରେ ସେଠୁ ଚା ଟିକେ ପିଇବା, ତାପରେ ସେଠୁ ପୁଣି ଖାଇବା, ପୁଣି ଶୋଇବା।
ହାତଟା ଧୋଇନି ହାତଟା ଧୋଇ
ନାଇଁ କିଏ ଭାଇ ଯେ ପାଣି ଟିକେ।
ମୁଁ କହିବା ପାଇଁ ଚାହୁଁଛି, ପୁରୀ ଆଇଲେ ଶୁଖିଲା ଇପି ଖାଇବେ ଏବଂ ପାଣିଆ ପାଣିଆ, ଖାଲି କିଛି ନାହିଁ।
କିଛି ନାହିଁ।
ଉପରେ ଶୁଖିଲା ଶୁଖିଲା, ତଳେ ଭିତରେ ପାଣି, ଖାଲି ଟମାଟୋ ପାଣିଟା ଆଉ ଲୁଣ ଟିକେ ପଡିଛି, ସେତିକି। ଆଉ କାହିଁ ଚାମଚ କାହିଁ ଦଉଛୁ? ଚାମଚଟା ଦଉନାହାନ୍ତି, ସ୍ପୁନଟେ ଦିଅ।
ସ୍ପୁନଟେ ଦିଅ ସିକୁକୁ, ସ୍ପୁନଟେ ଦିଅ। ସେ ବି ଏଡେ ଅନେଇକି ବସିଛି କେତେବେଳେ ଖାଇବ। ସିକୁ ଆଗ ଖାଇବ ଇପି।
ଲଙ୍କା ହେଇଛି ପଡୁଛି, ଆଉ ଟିକେ ପଡିଲା।
କଞ୍ଚା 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 ଲଙ୍କାର।
ହଁ, ଲା ଲା ଲା।
ଲା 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 ଲା।
ତାଙ୍କର ସରୁନି ଖାଇବା, ଆମର ସରି ସାରିଲାଣି।
ଏଇଟା ଜାଣିଛ ନା, ଅକ୍ଟୋପସ୍ ଥିଲା, ଅକ୍ଟୋପସ୍ ଦେଖିଲା ବେଳକୁ ଦେଖିଲେ ଏମିତି
କାଲି ଟ୍ରାଏ କରିବା।
ଛି।
ଲାଗୁଥିଲା।
କାଲି ନନା ମୁଇଁ ଟ୍ରାଏ କରିବି। କହୁଥିଲି କୁଆଡ଼େ ମଟନ ଭଳିଆ ଲାଗେ। ଛକ ଛକ।
ଏବେ ଆସିକି ଆମେ ପହଞ୍ଚିଗଲୁ ଗୋଟେ ଖାଇବା ଢାବା ନେବା ପାଇଁ, ଗୋଟେ ସରି ଢାବା ନେବା ପାଇଁ,
ଢାବା।
ଡାବା ନବା ପାଇଁ।
ଖାଇବା ନେବା ପାଇଁ ଗୋଟେ ଢାବାରେ। ଆଉ ସେଇଠି ସି ବିଚ୍ ରେ ଟିକେ ସମୟ ବିତେଇଲୁ। ତାପରେ ବର୍ଷା ଆକ୍ଚୁଆଲି ପଡ଼ିଲାଣି ବୋଲି ପଳେଇ ଆଇଲୁ, ନହେଲେ ଆଉ ଟିକେ ସମୟ ବି ବଇଥାଇତୁ।
ଦେଖ, ବର୍ଷା ପଡୁଛି,
ସେ ସି ବିଚ୍ ପଟେ ପୁରା ଉଡଉଛି ଏମିତି ଏମିତି ପବନରେ।
ପବନ ହଉଛି ନା।
ହଉ ଚାଲ ଚାଲ, ଏଠି ଖାଇବା ନେଇଯିବା, ତାପରେ ଯିବା।
ଆଉ କଣ କିଏ ଖାଇବ କୁହ, ଆଣିବା। ସେଠୁ ନେଇଗଲୁ ଥମ୍ସ ଅପ୍ ଆଣ୍ଡ ଚାଲ ଯିବା।
ଏବେ ଆମେ ସେଇ ରେଷ୍ଟୁରାଣ୍ଟଠୁ ଆଇଲୁ ଭାରି, ସରି ଢାବା ସେଇଟା ଥିଲା ନା, ଢାବା ଥିଲା ନା।
ଯାବା।
ତ ସେଇ ଢାବାଠୁ ଆମେ ଆସିଲୁ ଭାରି, କାରଣ ନନା ହେରିକା ନେଇକିନା ଆସିଲା ବେଳକୁ ଲେଟ୍ ହବ, ମାନେ ପାର୍ସଲ ତିଆରି କରିନା ଦେଲା ବେଳକୁ ଲେଟ୍ ହବ। ତ ଆମେ ଭାବିଲୁ କି ଏଇ ଭିତରେ ଆମେ ରୁମକୁ ପଳେଇଥିବା। ତ ଆମେ ଗୋଟେ ମୁଇଁ ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକିନା ଆସିଲି।
ଚାଲ ଯିବା। କୋଲ୍ଡ ଡ୍ରିଙ୍କସ୍ ନେଇକିନା ମତେ କହିଲେ କୋଲ୍ଡ ଡ୍ରିଙ୍କସ୍ ପିଇବି, ତ କୋଲ୍ଡ ଡ୍ରିଙ୍କସ୍ ନା ରହିଗଲୁ। ତାପରେ ଏଠୁ ବାହାରିଲୁ ରୁମକୁ। ଚାଲ ଯିବା ରୁମରେ ଆମେ ଫ୍ରେଶ ଫ୍ରାଶ ହେଇଯାଇଥିବା।
ଆଜି ତ ଆପଣମାନେ ଜଗାକୁ ଦର୍ଶନ ଦେଖିଲେ, କାଲିକି ଅଛି ଗୋଟେ ମେନ୍ ଜିନିଷ ଆପଣମାନଙ୍କ ପାଇଁ କରାଯିବ।
ମେନ୍ ଜିନିଷଟେ।
ଆପଣମାନଙ୍କୁ କେମିତି ଲାଗିବ ଦେଖିବା ଆପଣମାନେ, ଆଉ ଆପଣମାନଙ୍କର ଭଲ ପାଇବା କେତେ ରହୁଛି ଦେଖିବା ସେଇ ଜିନିଷଟା।
କେମିତି ଲାଗିବ, କ'ଣ ଲାଗିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ।
ଆଉ
ହଉ ଚାଲ।